ପ୍ରେମିକାକୁ ଦେଖା କରିବାକୁ ଆସି ନାମ ନେଲା ପ୍ରେମିକ। ରାତି ଅଧରେ ପ୍ରେମିକ ପ୍ରେମିକା କାଟୁଥିଲେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ। ହେଲେ ଘଟିଗଲା କିଛି ଏମିତି, ବାକ୍ସ ଭିତରୁ ବାହାରିଲା ପ୍ରେମିକ। ଆଜିକାଲିର ଯୁବପିଢ଼ିଙ୍କୁ ଏବେ ଚଢ଼ିଛି ପ୍ରେମର ନିଶା। ମନରେ ଆଉ ଭୟ ନାହିଁ, ଭାବୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ଯାହା ମନକୁ ଆସୁଛି ତାହା ଖୁଲମ ଖୁଲା କରୁଛନ୍ତି। ପ୍ରେମର ନିଶାରେ ଭୁଲି ଗଲେଣି ସୀମା। ନା ଘର ଲୋକଙ୍କୁ ଭୟ, ନା ସମାଜର ନିନ୍ଦାକୁ। ଘଟାଉଛନ୍ତି ନିନ୍ଦନୀୟ ଘଟଣା। ବିବାହ ପୂର୍ବରୁ କରୁଛନ୍ତି ଲୁଚି ଲୁଚି ଲୀଳା। ଘରକୁ ଭାବି ନେଉଛନ୍ତି ହୋଟେଲ, ଆଉ ଲୁଚି ଲୁଚି ଘର ଭିତରେ ଚଲାଉଛନ୍ତି ରୋମାନ୍ସ। ଆଉ ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଘର ଭିତରେ ରାତି ଅଧରେ ଲୁଚି ଲୁଚି ରୋମାନ୍ସ ଚଳାଉଥିବା ବେଳେ ଘର ଲୋକଙ୍କ ହାତରେ ଧରା ପଡ଼ିଯାଇଛନ୍ତି ଏକ ପ୍ରେମୀ ଯୁଗଳ। ଆଉ ତାପରେ କ'ଣ ହେଲା ଜାଣିବା ପାଇଁ ଶୁଣନ୍ତୁ ପୁରା ଘଟଣା।
ନାଇଁ, ଭିଡ଼ିଓ କନେ ଠିକ ବାହାରିବ ଯେ।
ନାଇଁ, ଭିଡିଓ କରନି।
ବିଶ୍ୱାସ କର, ଭିଡ଼ିଓ କରିବି ମାନେ ତୁ ବି ଫସିଯିବୁ।
ଏମିତି କରନି।
ତୁ ତାହେଲେ ଖୋଲୁନୁ ବେ।
ଭିଡିଓ ନାଇଁ କରିବେ।
ପିଲା ଯାହା
ମା ଝିଅ।
ଭିଡିଓ କରିବା ଦରକାର, ଥାନାରେ ଦେଖେଇବା ଦରକାର। ଯାହା ଥିଲା ମାଉସୀ ମଉସା ବସିବେ ହେଲା, ଭିଡିଓ
ନାଇଁ, ମାଉସୀ, ତମେ ମୋ ବାପା ମାକୁ ଡାକ, ତାପରେ ଯାଇକି ଖୋଲିବ।
କି ତମେ ଛୁଆ ଦରକାର ନାଇଁ କା ଯେ ଯାହା ହଉଛି।
ବାକ୍ସ ଖୋଲ।
ଭିଡିଓ କର ପୁରା, ଭିଡିଓ କର ପୁରା।
ମାଉସୀ, ଏମିତି ହେଇପାରିବନି ତାହେଲେ।
କଣ?
ଭିଡିଓ ହେଇପାରିବନି।
କଣ ପାଇଁ ତୁ ବାକ୍ସଟା କାହିଁକି ଖୋଲୁଛୁ ନା?
କି ପାଇଁ ହେଇପାରିବନି? ଦେଖ, ପିଲାଟା ପାଟି କଲାନି।
ଖୋଲିବେ ବାକ୍ସ।
ବାସ୍।
କଣ ବେଟି?
ତୁ କି ମ୍ୟାରେଜ କରୁଛୁ?
ନା ନା।
କି ମ୍ୟାରେଜ? କି ମ୍ୟାରେଜ?
ଆମେ ବାହାରି ହେଇସାରିଛୁ।
ବାହା ହେଇସାରିଛୁ ତୋ।
ଭିଡିଓ କର, ଭିଡିଓ କର, ଭିଡିଓ କର।
ଭିଡ଼ିଓ କର, ଧର ତ ଦିଦି।
ଏମିତି କରନି।
ରାତି ହେଲେ ଗର୍ଲଫ୍ରେଣ୍ଡକୁ ଭେଟିବା ପାଇଁ ଲୁଚି ଲୁଚି ଆସୁଥିଲେ ବୟଫ୍ରେଣ୍ଡ। ହେଲେ ସବୁଦିନ ସମାନ ନଥିଲା। ସେଦିନ ଭାଗ୍ୟ ସାଥ ଦେଇନଥିଲା। ଆଉ ପ୍ରେମିକଙ୍କ ଆସିବା କିଛି ସମୟ ପରେ ହିଁ ସନ୍ଦେହ କରି କବାଟ ଠକ୍ ଠକ୍ କରିଥିଲେ ପରିବାର ଲୋକେ। ଆଉ ଏଭଳି ମୁହୂର୍ତ୍ତରେ ଧରା ପଡ଼ିଯିବା ନେଇ ଫିଲ୍ମ ଷ୍ଟାଇଲରେ ପ୍ରେମିକଙ୍କୁ ଲୁଚାଇବା ପାଇଁ ମାଷ୍ଟର ପ୍ଲାନ୍ କରିଥିଲେ ଯୁବତୀ। ଆଉ ତାପରେ ପ୍ରେମିକଙ୍କୁ ଏକ ଲୁହାର ବାକ୍ସ ଭିତରେ ପୁରାଇ ଏହାକୁ ବନ୍ଦ କରିଦେଇଥିଲେ ପ୍ରେମିକା। କିନ୍ତୁ ଯୁବତୀଙ୍କ ମାଷ୍ଟର ପ୍ଲାନ୍ ଫେଲ୍ ମାରିଲା। ପରିବାର ଲୋକଙ୍କ ହାତରୁ ବଞ୍ଚି ପାରିଲେ ନାହିଁ ଉଭୟ। ବିଭିନ୍ନ ସ୍ଥାନରେ ଖୋଜିଲା ପରେ ଘରର ଜଣେ ସଦସ୍ୟ ଯୁବତୀଙ୍କ ପ୍ଲାନ୍କୁ ଜାଣିପାରି ବାକ୍ସ ଖୋଲିବା ପାଇଁ କହିଲେ। ଆଉ ବାକ୍ସ ଖୋଲିବାରୁ ସେଥିରୁ ବାହାରିଥିଲେ ଲୁଚିଥିବା ବୟଫ୍ରେଣ୍ଡ। ସେତିକି ବେଳେ ଜଣେ ଏହାର ଭିଡ଼ିଓ ରେକର୍ଡ କରିନେଇଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି କି ଜଣେ ଯୁବତୀ ଠିଆ ହୋଇଥିବା ବେଳେ ଜଣେ ଯୁବକ କୋଠରୀ ଭିତରେ ଖୁବ୍ ଚିନ୍ତିତ ଅବସ୍ଥାରେ ଥିବା ଦେଖାଯାଉଛି। ପରିବାର ଲୋକେ ଏହି ବାକ୍ସକୁ ଖୋଲିବା ପାଇଁ ଯୁବତୀକୁ ବାଧ୍ୟ କରୁଥିବା ବେଳେ ଏହାର ଭିଡ଼ିଓ ରେକର୍ଡ ନ କରିବାକୁ ଯୁବତୀ ଜଣକ ଗୁହାରି କରୁଛନ୍ତି। କିନ୍ତୁ ତାଙ୍କ କଥା ନ ଶୁଣି ପରିବାର ଲୋକେ ସୁଟିଂ ଜାରି ରଖିଛନ୍ତି ଏବଂ ବାକ୍ସକୁ ଖୋଲିବାକୁ ତାଙ୍କୁ ବାଧ୍ୟ କରୁଛନ୍ତି। ତେବେ ଶେଷରେ ଯୁବତୀ ଜଣକ ବାକ୍ସ ଖୋଲିବା ପରେ ଏହା ଭିତରୁ ପ୍ରେମିକ ବାହାରିଥିଲେ। ତେବେ ରିପୋର୍ଟ ଅନୁସାରେ ଯୁବକ ଜଣକ ନିଜ ପ୍ରେମିକାକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ଅଚାନକ ଧରାପଡ଼ିଯିବାରୁ ଭୟରେ ଯୁବତୀ ଜଣକ ଏପରି କରିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।